ତଳୁ ଯିବା।
ବୋଇତାରି, ବୈପାରିଗୁଡ଼ା, ବୈପାରିଗୁଡ଼ା।
Hello, good morning. ତ ଶାଶ୍ୱତ ଆସିଛନ୍ତି, କାଲି ଆସିଛନ୍ତି। ସିମିର ବର୍ଥଡ଼େ ଥିଲା, ତ ବର୍ଥଡ଼େ ସେଲିବ୍ରେଟ୍ ହେଇଗଲା, ଭୋଜି ଭାତ ହେଇଗଲା। ଆଜି ତାଙ୍କୁ ମୁଁ ଆମ ଏରିଆଟା, ଆମର ଏଇପଟେ ଲୋକେସନ୍ କେମିତି କ'ଣ ଅଛି, ତାଙ୍କୁ ଆଜି ବୁଲିବାକୁ ମୁଁ ନେଉଛି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆପଣମାନେ ଜୟପୁରଠୁ ଗୁପ୍ତେଶ୍ୱର ଯିବା ରାସ୍ତାରେ ଏଇ ଲୋକେସନ୍ ପଡ଼ିବ। ଆଉ ସୁଟିଂ ପାଇଁ ତ ପୁରା ପରଫେକ୍ଟ ଲୋକେସନ୍, ଏକଦମ ବଢ଼ିଆ ଲୋକେସନ୍।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଜି ଆକ୍ଚୁଆଲି ଆମେ ସମସ୍ତେ ଆସିଛୁ ଜୟପୁର ଗୁପ୍ତେଶ୍ୱର। ଆପଣମାନେ ଜାଣିଥିବେ ମହାଦେବଙ୍କ ମନ୍ଦିର। ଆମେ ଯାଉଛୁ ଆଜି। ମାମା ଅଛନ୍ତି, ମାମାର ଅବସ୍ଥା ଖରାପ, ଭୋମିଟିଂ ପ୍ରୋବ୍ଲେମ୍। ଆଉ ଏଇଠି ଗୁଡୁ ଅଛି। ଗୁଡୁ, ହାଇ କହିଲୁ।
ହାଇ ଗାଇସ୍, ଆପଣମାନଙ୍କୁ ମୋ ତରଫରୁ ନମସ୍କାର।
ତ ଦେଖିଲେ, ଆମେ ଆସିକି ବୈପାରିଗୁଡ଼ାରେ ପହଞ୍ଚିଗଲୁ। ଏଠି ଟିକେ ଟିଫିନ୍ କରିବୁ। ଶାଶ୍ୱତ ଅଛନ୍ତି, ଚାଲ ଦେଖିବା। ତ ସମସ୍ତେ ଏଠି ଟିଫିନ୍ କରୁଛନ୍ତି। ଗୁଡ଼ିଆ ଦୌଡ଼ି ଗଲେ, ଦେଖୁଛନ୍ତି, ସେଇଠି ଆମେ ସବୁ ଟିଫିନ୍ କରୁଛନ୍ତି। ମୁଁ ତ ଖାଇବିନି, ମୋର ବି ସେଇ ବାନ୍ତି ପ୍ରୋବ୍ଲେମ୍। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଖାଉଛ?
ଡରି ଖାଉଛି ପୁରୀ।
କାଇଁ, ସମସ୍ତଙ୍କର ବାନ୍ତି ପ୍ରୋବ୍ଲେମ୍ ନା? ତମେ ଆଉ କିଛି ଖାଇଲନି? ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ। ତୁ କ'ଣ ଖାଉଛୁ ବଡ଼? ଇଡଲି ତରକାରୀ।
ଖାଉନୁ କଣ?
ଆଁ?
ପୁରୀ ଗୋଟେ ଖାଅ।
ଖାଉନୁ ଗୋଟେ ପୁରୀ? ନାଇଁ, ମୁଁ ପୁରୀ ଖାଉନି ବା, ପୁରୀ ଖାଉନି। କ'ଣ ଖାଇବ? କିଏ କ'ଣ ଖାଇବ ଯେ? ତମେ ମାଗୁନ କ'ଣ ଖାଇବ?
କହିଛି, କହିଛି।
ଦେବେ ଦେବେ।
ପ୍ଲେନ୍ ଗୋଟେ, ମସଲା ଗୋଟେ।
ଆଁ? ନାଇଁ ନାଇଁ, ବୋଲ। ତମକୁ କେମିତି ଲାଗୁଛି ଟିଫିନ?
ବଢିଆ।
ହଁ, ଆଚ୍ଛା, କୋଉଠି ଅଛ କହିଲ ଏବେ ତମେ? କୁହ କୁହ କୁହ। ବୋଇତାରି, ବୈପାରିଗୁଡ଼ା, ବୈପାରିଗୁଡ଼ା। କଣ ଯେ? ବୈପାରିଗୁଡ଼ା। ଏଠି ଚାଲିଛି ଟିଫିନ, ବହୁତ ବଢିଆ। କଣ ୟା ମାନେ ନାଚ ଗୀତ ଏମିତି ହଉଛି? ଆଁ? ହଁ ଗୁଡୁ, ଟେଷ୍ଟ ଲାଗୁଛି? ଅନେଇଲୁ, ମତେ ଟିକେ ଦଉନୁ, ମତେ ଟିକେ। ନା ନା, ଦରକାର ନାହିଁ, ନିଜେ ଖାଇଦେ। ତାର ମେକଅପ୍ ଏ ଛି ଛି। ଆଁ? ହଁ, ପିଅନ୍ତୁ। ଟିଫିନ ସରିଲା। ବୈପାରିଗୁଡ଼ାରେ ବଢ଼ିଆ ସେ ଗୋଟେ ଟିଫିନ ଗୋଟେ ମିଳିଲା, ଖାଇଦେଲୁ। ମୁଁ ବି ଦେଖି ସମ୍ଭାଳି ପାରିଲିନି, ଏତେ ଟେଷ୍ଟି ଟିଫିନ। ସମସ୍ତେ ଏବେ ଗାଡ଼ିରେ ବସି ରେଡି ହେଲୁନି। ମୁଁ ବି ଯାଉଛି, ମୁଁ ଆଉ କାହିଁ ୱେଟ୍ କରିବି? ଜଲ୍ଦି ଜଲ୍ଦି ଚାଲନ୍ତୁ, ଗୁପ୍ତେଶ୍ୱର ଯିବା।
ହେଇଗଲା। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଗେଟ୍ ପାଖରେ ଅଛୁ।
କିଛି ନାହିଁ, ପୁରା କାଟିଦେଲେ।
ଓହୋ।
ପୁରା ଏମିତି ଥିଲା, ମାନେ ବ୍ରେକ୍ ମାରିଲେ ବି ଗାଡ଼ି କଣ୍ଟ୍ରୋଲ ହେଉନଥିଲା।
ବାପା।
ମନ୍ଦିର ପାଖାପାଖି ଆମେ ହେଇଗଲୁନି। ଏବେ କ'ଣ ନୂଆରେ ସବୁ କାମ ଚାଲିଛି କ'ଣ?
ଓ, ଏବେ ଖୋଲିନି, ଖୋଲିବ ନା ବନ୍ଦ ଅଛି?
କୋଉଟା?
ଏ ସବୁ ଦୋକାନ।
ଦୋକାନ ମାନେ ଖୋଲୁଛି ଧୀରେ ଧୀରେ ଆଉ। ଡାଲଖାଇ।
ଏମିତି ଆଗ ଘାଟ ଥିଲା, ଏବେ ପ୍ଲେନ୍ ହେଇଗଲା। ନୂଆ ଷ୍ଟଲ୍ କରିଦେଲା।
ନା, ଏଠି ଆଉ କିଛି କରିବେ ନାହିଁ ପୁରା ଲାଗୁଛି।
ନା ନା, କରିବି।
ଆଁ?
ହବ ନା, ଷ୍ଟଲ୍ କରିବ ନା, ଯେତେ ଦୋକାନ ଥିଲା।
ଏଠି କିଛି ଆଉ ରଖିବେ ନାହିଁ ପୁରା ଲାଗୁଛି। ଏଠି କିଛି ରଖିବେ ନାହିଁ ପୁରା ଲାଗୁଛି।
ପୁରା।
ଦେଖିଲ ଗୁପ୍ତେଶ୍ୱର?
ଦେଖିବା।
ଏଇଠି ଗୋଟେ ଆଲିସାନ ହୋଟେଲ ଅଛି ହେଲା। କଣ ହେଲା? ଚଲ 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 ଚଲ। ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର। ଏଇଟା ହଉଛି ଜୟପୁର ଗୁପ୍ତେଶ୍ୱର ଲୋକେସନ। ଆଚ୍ଛା, ତମକୁ କେମିତି ଲାଗିଲା?
ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ପୁରା ବୋବାଲ ଲାଗୁଛି, ଅଲଗା ପ୍ରକାର।
ରାସ୍ତା କେମିତି ଲାଗିଲା?
କହିବା ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ବଢିଆ ଲାଗୁଛି। ଆଉ ଫାଇନାଲି ମୁଁ ଆଙ୍କୁ ଆଣିଛି ଆଜି ବୁଲିବା ପାଇଁ, ବଢିଆ ଲାଗୁଛି। ତ ସେ ଆଜି ବୁଲିକି କହିବେ ତାଙ୍କୁ କେମିତି କଣ ଲାଗୁଛି।
ତ ଆମେ ଏବେ ନଦୀ ପାଖକୁ ପଳେଇ ଆସିଛୁ। ଆକ୍ଚୁଆଲି ନଦୀରେ ପାଣି ନଥିଲା, କିନ୍ତୁ ଏବେ ଏତେ ସାରା ପାଣି ଉଠିଯାଇଛି। ଦେଖିବ, ସମସ୍ତଙ୍କୁ ପଚାରେ, ସମସ୍ତେ ତ ଆସିଛନ୍ତି, ବଟ୍ ଏଇଟା ଶାଶ୍ୱତ ପାଇଁ ନ୍ୟୁ ଥିଲା ଲୋକେସନ। ତ ଶାଶ୍ୱତକୁ ତ ଫାଇନାଲି ଭଲ ଲାଗିଲା। ମାମା କଣ କଲେ? ମାମା, ମୋ ମାମାର ଖାଲି ବାନ୍ତି ପ୍ରୋବ୍ଲେମ। ମତେ ଟିକେ ବାନ୍ତି ହଉଥିଲା, ବଟ୍ ମୁଁ ଯୋଉ ଆପଣମାନଙ୍କୁ କହିଥିଲି ବୈପାରିଗୁଡ଼ାରେ ବହୁତ ବଢ଼ିଆ ଗୋଟେ ଟିଫିନ୍ ଷ୍ଟଲ୍ ଥିଲା, ସେଠି ମୁଁ କିଛି ଟିଫିନ୍ କରିଦେଲି, ତ ବାନ୍ତି ପୁରା ଗାୟବ ହେଲା। ବଟ୍ ଏତେ ନିଦ ଆସିଲା, ଏବେ ଗାଡ଼ିରେ ମୁଁ ଶୋଇ ପଡ଼ିଥିଲି। ହଁ, ନିଦ ଆସିଲା। ଗାଡ଼ିରେ ବହୁତ ଜୋର ନିଦ ଆସିଲା। ପବନ, ଥଣ୍ଡା ଥଣ୍ଡା ପବନ ଆଉ କ୍ଲାଇମେଟ୍ ତ ଆପଣମାନେ ଦେଖୁଛନ୍ତି, ଏତେ ବଢ଼ିଆ କ୍ଲାଇମେଟ୍। ମୁଁ ପଡ଼ିଯିବି ଏଠି। ତ ଏମିତି ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛି, ଏମିତି କିଛି ଭ୍ୟୁ ଅଛି ମୋ ବ୍ୟାକଗ୍ରାଉଣ୍ଡରେ। ଏଇଟା ହେଉଛି ନଦୀଟା। ଆକ୍ଚୁଆଲି ଏଇଠି ପାଣି ନଥିଲା, ଏବେ କିନ୍ତୁ ବହୁତ ସାରା ପାଣି ହେଇଯାଇଛି। ଆଉ ଏଇଟା କ'ଣ ଆହୁରି ବଢ଼ିଆ ସେ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ନୂଆ ନୂଆ ହବ। ତ ଚାଲନ୍ତୁ ଆମେ ଦେଖିବା। ଓ ହ୍ୟାଲୋ, ଚଲୋ। ତ ଏମିତି କିଛି ଲୋକେସନ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ବଢ଼ିଆ, ଏତେ ସାରା ପାଣି ହେଇଯାଇଛି ଏବେ। ହଁ, ସେ ଯୋଉ ମଝିରେ ଯୋଉ ଖମ୍ବ ଗୁଡାକ ଅଛି, ଆକ୍ଚୁଆଲି ସେଇଠି ମୁଁ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲି। ତ ଏବେ ତ ଫଟୋ ଉଠେଇ ପାରିବାନି, କାହିଁକିନା ଏବେ ଯିବା ପାଇଁ ରାସ୍ତା ହିଁ ନାହିଁ। ତ ଏମିତି କିଛି ଲୋକେସନ ଅଛି। ସୋ ଗୁଡୁ ଦେଖନ୍ତୁ, ଗୁଡୁର ମସ୍ତି ଆରମ୍ଭ କରିଦେଲା ଏଠି। ହାଇ ଗୁଡୁ।
ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ସେ ନଦୀ, ସେ ଝରଣା, ସେ ଗଛ, ପବନ, ପାଣି, mind blowing, seriously mind blowing। ତ ଆମେ ତ ମନ୍ଦିର ପଛରେ ଛାଡ଼ିକି ଆସିଲୁ କାର୍ ପାର୍କିଂ ପାଇଁ। ତ ଏବେ ଭୋଗ ଲଗାଇବା ପାଇଁ ଠାକୁରଙ୍କ ପାଖରେ ଭୋଗ ଟିକେ ନେଇଯିବା। ତା ଆଗରୁ ଟିକେ ଆମେ ଯେହେତୁ ଆମେ ଖିଆପିଆ ସବୁ କରିକି ଆସିଛୁ, ତ ଟିକେ ଭଲସେ ଟିକେ ପାଣିରେ ହାତ ଗୋଡ଼ ଧୋଇଦେବା, ତାପରେ ମନ୍ଦିର ଯିବା।
ଦିଅ, ମୁଁ ମାରୁଛି, ଦିଅ।
ମାରିବ, ବହୁତ ଟାଇଟ୍ ଅଛି, ମାରିପାରିବନି।
ସେ ଭାବୁଛି ସିଏ ମାରୁଛି ବୋଲି।
ଆମେ ଆପଣ ପୁଣି ଯିବା।
ଏହାପରେ କୁଆଡ଼େ ଯିବ କୁହ? ଆଁ? ପାର୍କ ଯୁଆଡ଼େ ଗଲେ ପାର୍କ। କୁଆଡ଼େ ଯିବା କହୁଛନ୍ତି? ୱାଟର ପାର୍କ ଏଇଠି ବା, ୱାଟର ପାର୍କ ଏଇଟା। ହଁ, ଆଣ୍ଟି କହୁନ, ଆଣ୍ଟି ନେବେ। ହଁ ବାପା।
ଭୋଗ ନେଇକି ଆମେ ପଳେଇ ଆସିଲୁ ମନ୍ଦିରକୁ। ମନ୍ଦିର ଆକ୍ଚୁଆଲି କାମ ଚାଲିଛି। ଆମେ ଯେତେ ଥର ବି ଆସିଛୁ, ମୁଁ ପାଖାପାଖି 4ରୁ 5 ଥର ପଳେଇ ଆସିଛି। ତ ଯେତେ ଥର ବି ଆସିଛୁ, ମନ୍ଦିର ଏତେଟା କିଛି କାମ ହେଇନଥିଲା, ବଟ୍ ଭଲ ଦେଖାଯାଉଥିଲା, କାମ କିନ୍ତୁ ହେଇନଥିଲା। ଏବେ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର, ବାହାରୁ ଦେଖିଲା ବେଳେ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆଗ ତ ଟିକେଟ୍ କାଟିବାକୁ ପଡ଼ିବ, ଜୋତା ବାହାରେ ରଖିବାକୁ ପଡ଼ିବ। ଏତେ ସବୁ କାମ ସାରିକି 200 ପାହାଚ ଚଢ଼ିକି ଆପଣମାନେ ଉପରକୁ ଯିବାର ଅଛି। ତ ମାମା, ମୋ ମାମା ପାପା ଆଗରେ ଦୌଡ଼ିଲେନି, ତାଙ୍କେ ତାଙ୍କର ଶାଶ୍ୱତ ଆସୁଛନ୍ତି, ସେ ମୋବାଇଲରେ ଭିଡ଼ିଓ କରୁଛନ୍ତି କେମିତି କ'ଣ ଲୋକେସନ୍ ତାଙ୍କୁ ଭଲ ଲାଗିଲା। ଚାଲ ମାମା ଜଲ୍ଦି। ତ ଚାଲନ୍ତୁ ଆମେ ଯିବା ଏବେ ଦେଖିବା। ଦେଖନ୍ତୁ, ଶାଶ୍ୱତ ଆସିଲେ। ଶାଶ୍ୱତ ବହୁତ ଧୀରେ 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 ଆସୁଛନ୍ତି। ତ ଏଇ ଯେଉଁ ସିଡ଼ି ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ସେପଟେ ଆସିବା ପାଇଁ ଆଉ ଏପଟେ ଯିବା ପାଇଁ। ମୁଁ ଯେତେ ଥର ଆସିଥିଲି ଏଇପଟେ ହିଁ ଯାଉଥିଲି, ଏଇପଟେ ହିଁ ଆସୁଥିଲି, ବଟ୍ ଏବେ ସବୁ ଅଲଗା ହେଇଛି।
ଠକିଗଲେ। ଗୋଡ଼ ଖସୁଛି। ବୁଲା ବୁଲା।
ତାହେଲେ ଏବେ ଚାଲନ୍ତୁ ଆମେ ମନ୍ଦିର ଯିବା, ମନ୍ଦିର ଭିତରକୁ ଯିବା। ମହାଦେବ କେମିତି ପାହାଡ଼ ଭିତରେ ଅଛନ୍ତି ଆମେ ଦେଖିବା ଏବେ।
ଏବେ ଆମେ ଭିତରକୁ ଯିବା, ଦେଖିବା ମହାଦେବ ପାହାଡ଼ ଭିତରେ କେମିତି ଲୁଚିକି ରହିଛନ୍ତି ବା ଲୁଚିକି ଅଛନ୍ତି। ଆମେ ପାହାଡ଼ ଭିତର ଦେଇକି, ପାହାଡ଼ ଫାଙ୍କରେ ଆମେ ଭିତରକୁ ଯିବାକୁ ପଡ଼ିବ। ତ ଆଜି ଆମ ଭାଗ୍ୟ ଖରାପ, ଲାଇଟ୍ ନାହିଁ। ତ ନନା କହିଲେ ମୋବାଇଲ ଫ୍ଲାସ୍ ପକେଇକି ଆସ, ଦେଖିକି ଦର୍ଶନ କରିକି ଯିବ। ତ ଭିତରକୁ ଆମେ ଯାଉଛୁ। ମୁଁ ବାହାର ପଟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆକ୍ଚୁଆଲି ବାହାର ପଟ। ଆମେ କେତେ ତଳେ ଅଛୁ, ମାନେ ଠାକୁର ବି ତଳେ ଅଛନ୍ତି। ତ ଦର୍ଶନ କରିବାକୁ ଯିବା ଏବେ। ଏମିତି ତଳକୁ ନଇଁ ନଇଁ ଯିବାକୁ ପଡୁଛି। ଆରେ ଦେଖିକି ଯାଅ, ମୋଟୁ ତ ରହିଛ ଏଡ଼େ ବଡ଼। ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ପ୍ରସାଦ ଟିକେ ଟିକେ ସମସ୍ତେ ଖାଉଛୁ, ବସିଛୁ। ତା ସେଇ ମନ୍ଦିରର ପଛପଟେ ଆଉ ଗୋଟେ ଗୁମ୍ଫା ବାହାରେ ବସିଛୁ ଆମେ।
ଦେଖିଲ ଠାକୁରଙ୍କୁ?
ହଁ।
ହଁ।
ମୁଁ ତ ଦେଖି ସାରିଛି।
କେବେଠୁ?
ତିନି ଚାରି ଥର ଦେଖିଛି, ତିନି ଚାରି ଥର ଏଠି।
ଲାଇଟ୍ ପଳେଇଛି। କେତେଟା ପାହାଚ ଚଢିକି ଆସିଲ କହିଲ? କେତେଟା?
200।
ହଁ, ସେଟା କହିବ ପାଟିରେ ନା।
ସେପଟେ ଗଲୁ 200 ପାହାଚ ଚଢିକି, ପୁଣି ଅନ୍ୟ 200 ପାହାଚ।
ହୁଁ, କେତେ ହେଲା?
ସାନ।
ତ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ବଢ଼ିଆ ସା ବ୍ଲଗ୍ରେ। Thank you.